ଆଜିର ରାଜ୍ୟରେ ଆମ ଶାସନ ବ୍ୟବସ୍ଥା। ପୂର୍ବ ସରକାରଙ୍କ ମୋ ସରକାର ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ହେଲେ ରହିବେନି କେହି ଅଧ୍ୟକ୍ଷ କି ସଚିବ। ଲୋକଙ୍କ ମତ ଆଧାରରେ ନିର୍ଦ୍ଧାରଣ ହେବ ନୀତି। ଅଭିଯୋଗ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଉଛୁଳୁଛି ବୈତରଣୀ ଓ ସୁବର୍ଣ୍ଣରେଖା। କାଣୀ ନଦୀରେ 150 ଫୁଟର ଘାଇ। ଉତ୍ତର ଓଡ଼ିଶାରେ ଦୁଇ ଜିଲ୍ଲାର 176 ଗାଁ ବିଚ୍ଛିନ୍ନ। ହଜାର ହଜାର ଲୋକ ଜଳବନ୍ଦୀ। ସତର୍କ ନଜର ରଖିଛନ୍ତି ସରକାର। ଆନ୍ଦୋଳନରତ ଅମଲାଙ୍କୁ ରାଜସ୍ୱ ବିଭାଗର ନାଲି ଆଖି। ଧାରଣା ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ସୋନପୁରରେ ଥିବା ପାତାଳୀ ଶ୍ରୀକ୍ଷେତ୍ରକୁ ନେଇ ବଢ଼ିଲା ବିବାଦ। ପ୍ରତ୍ନତତ୍ତ୍ୱ ପ୍ରମାଣ ନଥିବା ଏଏସ୍ଆଇ ରିପୋର୍ଟକୁ ବିରୋଧ କରି ହାଇକୋର୍ଟରେ ମାମଲା। ବର୍ଷ ବର୍ଷ ଧରି ରହିଥିବା ପରମ୍ପରା ଓ ଧାର୍ମିକ ବିଶ୍ୱାସକୁ ଅଣଦେଖା କରାଯାଇଥିବା ଅଭିଯୋଗ। ଅକ୍ଟୋବର 15ରେ ପରବର୍ତ୍ତୀ ଶୁଣାଣି। ଦୁଷ୍କର୍ମ ମାମଲାରେ ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦଣ୍ଡିତ କଲେ ବ୍ରହ୍ମପୁର ପୋକ୍ସୋ ଅଦାଲତ। ସେପଟେ ମୟୂରଭଞ୍ଜରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଏବଂ ଜାଗା ପୋଜିସନକୁ ନେଇ ରାଜଧାନୀରେ ଗଣ୍ଡଗୋଳ। ଆକ୍ରମଣରେ ଫାଟିଲା ମହିଳାଙ୍କର ମୁଣ୍ଡ। ଘର ଭିତରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ। ମାମଲା ରୁଜୁ କରି ଲକ୍ଷ୍ମୀସାଗର ପୋଲିସର ଛାନଭିନ୍। ଘଟଣାକୁ ନେଇ ଥାନାରେ ଉତ୍ତେଜନା।